ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକରେ କିରୋସିନ ମହାଘୋଟାଲା। ହିତାଧିକାରୀଙ୍କୁ ମାସ ମାସ ଧରି ମିଳୁନି କିରୋସିନ। ଡିଲର ଯୋଗାଣ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ କିପରି ଚାଲିଛି ମହାଘୋଟାଲା, ସେ ନେଇ ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଏହାପରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା ତଦନ୍ତ ନିର୍ଦ୍ଦେଶ। ତଦନ୍ତ ରିପୋର୍ଟରେ ଧରାପଡ଼ିଛି ପ୍ରଶାସନର ସାଂଘାତିକ ଷଡ଼ଯନ୍ତ୍ର। ଦେଖନ୍ତୁ ନ୍ୟୁଜ୍ 7ର ଏହି ଇନଭେଷ୍ଟିଗେଟିଭ୍ ରିପୋର୍ଟ। ଇଏ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ରୁକ୍ମଣୀ ଦାସ। କିଛି ମାସ ହେଲା ତାଙ୍କୁ କିରୋସିନ ମିଳିନଥିଲା। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଏକ ସଙ୍ଗେ ମିଳିଲା 8 ଲିଟର କିରୋସିନ। କିନ୍ତୁ ରାସନ କାର୍ଡରେ ବ୍ୟାକ୍ ଡେଟ୍ ପକାଇ 11 ଲିଟର ଉଲ୍ଲେଖ କରିଛନ୍ତି ଡିଲର। ଇଏ ସେହି ପଞ୍ଚାୟତର କାପୁରା ମୁର୍ମୁ, ଯେ 2019 ସେପ୍ଟେମ୍ବରରୁ 2020 ମାର୍ଚ୍ଚ ଯାଏଁ କିରୋସିନ ପାଇନଥିଲେ। ଖବର ପ୍ରସାରଣ ପରେ ତାଙ୍କୁ ମିଳିଛି 10 ଲିଟର କିରୋସିନ। ଇଏ ଦୁଇଟି ଉଦାହରଣ ମାତ୍ର। କପ୍ତିପଦା ବ୍ଲକର ହଜାର ହଜାର ହିତାଧିକାରୀ ଏମିତି କଣ୍ଟ୍ରୋଲ କିରୋସିନ ପାଇବାରୁ ବଞ୍ଚିତ।
କିରାସିନି ଏଇ ଅସୁବିଧା ହେଲା କତରୁ ସମୁଦାୟ ନଗଦ ଦୁଇଥର ପାଇଛି। ଆଉ ଉଠିନି ବୋଲି କୁହନ୍ତି।
ହଁ, ମୁଁ ଥିନିନି ଘର ପାଖର ବୋଉଙ୍କ କତିରୁ ଆସିକି କ'ଣ କାଗଜ ଲେଖି ନେଇଗଲେ, ନେଇକି 8 ଲିଟର ଦେଇଛନ୍ତି।
ଚାଉଳ ଏକଲା ପାଉଛେ, ତେଲ ପାଉନା।
ତେଲ ପାଉନ?
ନା।
କେତେ ମାସ ହେଲାଣି ତେଲ ପାଉନ?
କାର୍ଡ଼ ପାଇଲା ପାଖରୁ ତେଲ ପାଇନାହିଁ। କହିଲା ତମର ଲିଷ୍ଟ ଆସିନାହିଁ ସେଇଠି, ଆଉ ଲିଷ୍ଟ ଆସିନା ତେଲ ଦିଆଯିବ ନାହିଁ ନା ନାହିଁ।
କ'ଣ କହୁଥିଲେ?
ଆପଣମାନେ ଆସିକି, ମିଡ଼ିଆ ବାଲା ଆସିକି ଆମକୁ ଫଟୋ ଉଠେଇକି ତାପରେ ତେଲ ଆମେ ପାଇଛେ।
ଆଗରୁ କ'ଣ କହୁଥିଲେ ତେଲ ବାବଦରେ?
ଆଗରୁ କହିଲେ ପଚାରିଦେନେ ବି କହିବେ ତମର କାର୍ଡ଼ର ଇସ୍ୟୁ ହେଇକି ଆସିନାହିଁ ଖାତାର, ଆଉ ମନା କରିବେ ସବୁବେଳେ।
ଏବେ କ'ଣ କହିଲେ? କେତେ ତେଲ ଦେଲେ, କେତେ ଟଙ୍କାରେ ଦେଲେ?
ଏବେ 10 ଲିଟର ଦେଇଛନ୍ତି, 310 ଟଙ୍କା ନେଇଛନ୍ତି।
ତେବେ ଏମାନଙ୍କ କିରୋସିନ ଯାଉଛି କୁଆଡ଼େ? କାହିଁକି ଡିଲର ଏମାନଙ୍କୁ କିରୋସିନ ଦେଉନାହାନ୍ତି? ଅଭିଯୋଗ ପରେ ଯୋଗାଣ ଅଧିକାରୀ କାହିଁକି ନୀରବଦ୍ରଷ୍ଟା ସାଜିଥିଲେ? ଏମିତି ଅନେକ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଗତ ଜୁନ୍ 2 ତାରିଖରେ କପ୍ତିପଦା ବ୍ଲକର କିରୋସିନ ମହାଘୋଟାଲା ନେଇ ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 7। ଜୁନ୍ 22ରେ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା ତଦନ୍ତ ନିର୍ଦ୍ଦେଶ। ଜୁଲାଇ 23ରେ ରିମାଇଣ୍ଡର ପରେ ଅଗଷ୍ଟ 5ରେ ଉପଜିଲ୍ଲାପାଳ ମହାଘୋଟାଲାର ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲେ। ହିତାଧିକାରୀଙ୍କୁ ପ୍ରତି ମାସରେ କିରୋସିନ ଦିଆଯାଉଥିବା ରିପୋର୍ଟରେ ଉଲ୍ଲେଖ କରିଥିଲେ। ଏହା ପଦାରେ ପକାଇ ଦେଇଛି ପ୍ରଶାସନର ଷଡ଼ଯନ୍ତ୍ରକୁ। ଏନେଇ ଆମେ ଉପଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ଦେଖା ମିଳିନଥିଲା। ଏସ୍ସିଏସ୍ଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ।
ମୋ ଲେବୁଲରେ ଯେତିକି ସମ୍ଭବ ମୁଁ ଚେଷ୍ଟା କରୁଛି। ମୁଁ ଜଏନ୍ କରିବା ପରେ ପାଖାପାଖି 1000 ଗରିବ ପରିବାରଙ୍କୁ କାର୍ଡ଼ ଦେଇଛି। ଅଯୋଗ୍ୟ କାର୍ଡ଼ ପାଖାପାଖି 300-400 କାଟିଛି। ମଲା ବିବାହିତ ହିତାଧିକାରୀ 1000 ପରେ କାଟିଛି।
କିରୋସିନ ମହାଘୋଟାଲା ନେଇ ନ୍ୟୁଜ୍ 7ରେ ତଥ୍ୟ ପ୍ରମାଣ ସହ ଖବର ପ୍ରସାରଣ କରିଆସିଛୁ। କିନ୍ତୁ ଏ ମହାଘୋଟାଲାକୁ ଚାପି ଦେବାକୁ ସାଂଘାତିକ ଷଡ଼ଯନ୍ତ୍ର ଚାଲିଛି। କାରଣ ଏହି ଘୋଟାଲା ପଛରେ ଡିଲରଙ୍କ ସହ ଯୋଗାଣ ବିଭାଗର ବାବୁ ସାମିଲ ଅଛନ୍ତି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।